ନମସ୍କାର, ଜୟ ଜଗନ୍ନାଥ। ଶତପଥୀ କୃଷ୍ଣ ବ୍ଲଗ୍ର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି ବଡ଼ ଓଷା, ଆଉ ବଡ଼ ଓଷାକୁ ନେଇକି ମୁଁ ପୁରା ଫୁଲ୍ ଏକ୍ସାଇଟେଡ଼ ଅଛି। ଆଉ ତ ଆମ ଗାଁରେ ପୁରା ବଡ଼ ଓଷା ହେଉଛି, ଆମ ଶିବ ମନ୍ଦିର, ପୁରା ଘର ପାଖ ଶିବ ମନ୍ଦିର। ତ ମୁଁ ପୁରା ରେଡ଼ି ହେଇଗଲାଣି, ଏବେ ଯିବା ଟିକେ ମନ୍ଦିର ଯିବା, ଆମର ଟିକେ ଭୋଗରାଗ ଟିକେ କରିକି ଆଗ ଆସିବା। ତ ଟିକେ ବହୁତ ଦିନ ହେଲା ବି ଆମର ଦର୍ଶନ ହେଇନି ମନ୍ଦିରରେ, ଟିକେ ଯିବା ବୁଲିକି ଦର୍ଶନ କରିଦେବା, ତାପରେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ତ ବ୍ଲଗ୍ରେ ଆଜିର ବ୍ଲଗ୍ରେ ରହିବ କେବଳ ଆମର ମନ୍ଦିରର ସବୁ ଭ୍ୟୁ କେମିତି ଆସୁଛି, ପୁରା ବଢ଼ିଆ କିନା ସବୁ ସଜାସଜା ହେଇଯାଇଛି। ଆଉ ଆମ କାର୍ତ୍ତିକେଶ୍ୱର ପୂଜା ଯେଉଁ ଚାଲିଛି କେମିତି କ'ଣ ସେଠି ସବୁ ସାଜସଜା ରହିଛି। ଆଉ ଆଜିର କାର୍ତ୍ତିକେଶ୍ୱର ବଡ଼ ଓଷା ଉପଲକ୍ଷେ କେବଳ ଆଜିର ସ୍ପେଶାଲ ବ୍ଲଗ୍ଟା ରହିବ, କେବଳ ବଡ଼ ଓଷା କେମିତି କ'ଣ ଭିଡ଼ ଭାଡ଼ ସବୁ ରହୁଛି, ଆଉ ସେଇ ଉପରେ ଆଜିର ବ୍ଲଗ୍ ରହିବ। ଆଉ ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ଏଇନା ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ଯିବା ମନ୍ଦିର ଯିବା, ସେଠି ଦେଖିବା କେମିତି ଭୋଗରାଗ ଟିକେ କରିବି, ଆଉ ତା ସାଙ୍ଗରେ ଆମ ମନ୍ଦିର ଟିକେ ବୁଲେଇକି ମୁଁ ଆପଣଙ୍କୁ ଟିକେ ଦେଖେଇଦେବି। ତ ଆସନ୍ତୁ ଦେଖିବା। ତ ସାଙ୍ଗମାନେ, ମୋର ଏଇନା ପୁରା ଭୋଗରାଗ ରେଡ଼ି ହେଇଗଲା, କ୍ଷୀର। ଆଉ ତ ଏବେ କନ୍ଦ କିଣିକି ଯିବା, ଭୋଗ କରିଦେଇକି ଆସିବା। ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି ଆମର ମନ୍ଦିର ପାଖରେ। ଆଉ ତ ଏଠି ମୋର ପୁରା ଭୋଗ ରେଡ଼ି ହେଇଯାଇଛି। ତ ଯାଉଛି ଆଗେ ସବୁଠି ବୁଲିକି, ମାନେ ଆମ ଠାକୁରାଣୀଙ୍କ ପାଖରେ ଆଉ ହନୁମାନଙ୍କ ପାଖରେ ଆଉ ମହାଦେବଙ୍କ ପାଖରେ, ତିନି ଜଣଙ୍କ ପାଖରେ ଆଗ ଭୋଗ କରିଦେବା। ତ ଚାଲନ୍ତୁ, ତାପରେ ମୁଁ ଆପଣଙ୍କୁ ଟିକେ ଦେଖେଇଦେବି ଟିକେ ଝଲକ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମ ଗାଁ ମନ୍ଦିର, ବାବା ବିଶ୍ୱନାଥଙ୍କ ମନ୍ଦିର, ଶିବ ମନ୍ଦିର ରହିଛି। ଆଉ ତା ପାର୍ଶ୍ୱରେ ରହିଛନ୍ତି ଆମର ଗ୍ରାମ ଦେବତୀ ମା ଚମ୍ପା ଦେଇ। ଆଉ ତା ପଛପଟେ ରହିଛନ୍ତି ଆମର ହନୁମାନ ମନ୍ଦିର ରହିଛି। ଆଉ ଇଏ ରହିଛି ଆମର ବଡ଼ ଓଷା ଲାଗି ସବୁ ଚାଲିଛି, ସବୁ ଷ୍ଟଲ୍ ଫଲ୍ ପଡ଼ୁଛି। ତ ସନ୍ଧ୍ୟାବେଳେ ଏଠାରେ ଭିଡ଼ ବହୁତ ଜୋର ହୁଏ, ତ ମୁଁ ଆପଣଙ୍କୁ ଦେଖେଇବି, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ତ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ଗ୍ରାମ ଦେବତୀ ମା ଚମ୍ପା ଦେଇ। ଦେଖନ୍ତୁ, ଆମ ଚମ୍ପା ଦେଇ ରହିଛନ୍ତି। ଆମ ଗାଁକୁ ପୁରା ସବୁ ବିପଦ ଆପଦରୁ ମାନେ ପୁରା ରକ୍ଷା କରି ଆସିଛନ୍ତି ମା ଚମ୍ପା ଦେଇ। ତ ସେମାନେ ଏବେ ଚମ୍ପା ଦେବୀଙ୍କ ପାଖରେ ତ ଏବେ ଲକ୍ ପଡ଼ିଛି, ତ ଏବେ ତ ଦେଖେଇ ହେଉନି, ତ ଖୋଲିଲେ ମୁଁ ସନ୍ଧ୍ୟାବେଳୁ ଆପଣଙ୍କୁ ଦେଖେଇଦେବି। ଆଉ ତ ଚାଲନ୍ତୁ, ଏବେ ବି ଲକ୍ ଅଛି, ଏବେ ଭୋଗ ଥୋଇଦେବା। ତ ଆସିଲେ ନନା ଆସିଲେ ତ ଭୋଗ କରିଦେବେ, ଆଉ ତ ଥୋଇଦେବା ଏବେ। ତ ଏବେ ମାଆଙ୍କ ପାଇଁ ଏଠି ଭୋଗ ରଖିଦେବା ଏଇଠି, ତ ଭୋଗ ଥାଉ, ଆସିଲେ ଭୋଗ ହେଇଯିବ। ତ ସାଙ୍ଗମାନେ, ମୋର ଏଇନା ତ ଭୋଗରାଗ ପୁରା ସରିଯାଇଛି। ତ ଚାଲନ୍ତୁ ଏବେ ଆମେ ମନ୍ଦିର ଭିତରକୁ ଯିବା, ଦେଖିବା କେମିତି କ'ଣ ଚାଲିଛି ସେଠି ପୂଜା ଅର୍ଚ୍ଚନା, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ଆପଣଙ୍କୁ ମନ୍ଦିର ଚାରିପଟେ ଆମର ଯେଉଁ ପାର୍ଶ୍ୱ ଦେବାଦେବତୀ ଅଛନ୍ତି, ଚାଲନ୍ତୁ ମୁଁ ଆପଣଙ୍କୁ ବୁଲେଇକି ଦେଖେଇଦେବି। ମାନେ କହିବାକୁ ଗଲେ ମାନେ ଏଠି ଏତେ ଜୋର ମାଇକ୍ ମାନେ ବାଜୁଛି, ତାର ସାଉଣ୍ଡରେ ମାନେ କିଛି ଶୁଭୁନି, ମୁଁ ଯାହା କହୁଛି ବି ମାନେ ଶୁଭୁନି। ଆଉ ତ ଚାଲନ୍ତୁ ମୁଁ ଆପଣଙ୍କୁ ଖାଲି ଭିଉଟା ଦେଖେଇ ଦେଉଛି। ତ ସାଙ୍ଗମାନେ, ଏଇନା ମୋର ତ ପୂଜା ସରିଯାଇଛି, ତ ଏବେ ଯାଉଛି, ଏବେ ଘରକୁ ପଳେଇବି। ତ ଆପଣମାନଙ୍କୁ ସନ୍ଧ୍ୟାବେଳେ ଯେଉଁ ମାନେ ଭିଡ଼ଟା ହେବ, ତ ଡାଇରେକ୍ଟ ଆମେ ସନ୍ଧ୍ୟାବେଳେ ଦେଖାହେବା। ମାନେ ବହୁତ ସାରା ଏଠାରେ ଭିଡ଼ ହୁଏ, ତ କେମିତି କ'ଣ ଭିଡ଼ ରହୁଛି ମୁଁ ଆପଣଙ୍କୁ ଦେଖେଇବି। ତ ଏଠି ଦେଖନ୍ତୁ, ମାନେ ବଡ଼ ଓଷା ବାସି ଦିନ ପୁନେଇ ଅଛି, ତ ପୁନେଇରେ ଡଙ୍ଗା ଭସା ହେବ, ସେଠି ସବୁ ଏଠି ସବୁ ଡଙ୍ଗା ଦୋକାନ ସବୁ ପଡ଼ିଗଲାଣି। ତ ଦେଖନ୍ତୁ କେତେ ସବୁ ଭେରାଇଟି, ପୁରା ବିଭିନ୍ନ ରକମ ସବୁ ଡଙ୍ଗା ସବୁ ବିକ୍ରି ହେଉଛି ଡିଜାଇନର।
ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା ଆମର ହନୁମାନ ମନ୍ଦିର, ସେଠି ଟିକେ ଦେଖିବା କେମିତି କ'ଣ ଆମର ହନୁମାନ ଆମର ପୂଜା ପାଉଛନ୍ତି। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଠି ମାନେ ମନ୍ଦିରକୁ ଯିବା ଲାଗି ଏଠି ଦୀପ ଦୋକାନ ସବୁ ପଡ଼ିଯାଇଛି, ଦୀପ ଦୋକାନ। ଆଉ ଆମର ବିଷିଆନା ବସି ଏଠି କଦଳୀ ବିକୁଛନ୍ତି। ଆଉ ସେପଟେ ଆମର କ୍ଷୀର ଭାଇ। ଆଉ ନନା କ'ଣ କହିବେ? ହେଁ,
ନନା କଣ କହିବେ? ଛତୁ କହିବେ।
କହିବ ଖାଲି ଲୋକ ଆସନ୍ତୁ, ପଇସା ଦେବେ ଆଉ କ'ଣ। ତ ପୁରା ବିଶେଷ ଆକର୍ଷଣ, ଆସନ୍ତାକାଲି ସକାଳ 6 ଘଟିକାରୁ 10 ଘଟିକା ପର୍ଯ୍ୟନ୍ତ ମନ୍ଦିରରେ ଗଜଭୋଗ ଦିଆଯିବ। ଆଉ ତ ଏଠି ଯେଉଁମାନେ ଆଡ଼ଭାନ୍ସ ବୁକିଂ କରିବାକୁ ଚାହିଁବେ ବି ଏଠାରେ କରିପାରିବେ। ତ ସାଙ୍ଗମାନେ, ଦେଖିପାରୁଥିବେ ଏଠି ଆମର ମାନେ କାର୍ତ୍ତିକେଶ୍ୱରଙ୍କର ବି ପୂଜା ଚାଲିଛି। ଆଉ କାଲି ତ ପୂଜା ହେଇଯାଇଛି, ମାନେ ଆଜି ବି ଭୋଗ ଲାଗି ସାରିଲାଣି ସକାଳୁ। ତ ମାନେ ଭିଡ଼ ଦେଖିବେ, ଆଉ ଠିକ୍ ଜଷ୍ଟ ସନ୍ଧ୍ୟାବେଳେ ଦେଖିବେ ମାନେ କେତେ ଭିଡ଼ ରହୁଛି ଏଠାରେ। ଆଉ ତ ଏଠି ଦେଖନ୍ତୁ ବିଶେଷ ଆକର୍ଷଣ।
କସିଆ ପଣ୍ଡା।
କି ପଣ୍ଡା?
କସିଆ ପଣ୍ଡା।
କସି। ତ ସାଙ୍ଗମାନେ, ମୋର ଏଇନା ଖାଇବାଟା ରେଡ଼ି ହେଇଗଲା। ଆଜି ପୁରା ଅରୁଆ ଅନ୍ନ ଦେଖନ୍ତୁ, ପୁରା ଅରୁଆ ଅନ୍ନ, ତା ଉପରେ ପଡ଼ିଲା ପୁରା ଖାଣ୍ଟି ଗୁଆ ଘିଅ। ଆଉ ଏଠି କାଙ୍କଣ ଆଳୁ ଭଜା, ଏଠି ଆଚାର, ଆଉ ଏପଟେ ଶାଗ ଭଜା, ଆଉ ଏପଟେ ଆମର ଛତୁ ଆଳୁ ଭଜା, ଆଉ ଲେମ୍ବୁଟା ଏଠି ଚୁପୁଡ଼ା ହେବ, ଆଉ ଡାଲମା। ତ ରେଡ଼ି ହେଇଗଲା ପୁରା ଅରୁଆ ଅନ୍ନଟା, ଆଜି ମାଡ଼ ହେଇଯିବ।
ଖାଉଛୁ।
କଣ ଖାଉଛ?
ଆମେ ଖାଉଛୁ ଅରୁଆ ଭାତ ଆଉ କଣ ଡାଲମା, ଛତୁ ଆଳୁ ଭଜା, ଶାଗ ଆଉ ଖଟା, କାଙ୍କଣ ଆଳୁ ଭଜା। ଆଉ
ହଁ, ତ ଏଇନା ଗୋଳେଇ ଦବା ଏଇନା।
ଏଇଟା ଆମ ଆଚାର ଡବା, ଏଇଟା ଆମ ଆଚାର ଡବା।
ତମ ଆଚାରଟା। ତ ଏଠି ଡାଲମା ଗୋଳା ହବ ଏଇନା। ପୁରା ଗୁଆ ଘିଅ, ଗୁଆ ଘିଅ ଛୁଙ୍କ ସାଙ୍ଗକୁ ଅରୁଆ ଭାତରେ ଗୁଆ ଘିଅ ପଡୁଛି, ପୁରା ଡବଲ ଗୁଆ ଘିଅ ଛୁଙ୍କ ମରା ହେଇଛି, ପ୍ଲସ୍ ଗୁଆ ଘିଅ ଇଏ ପଡୁଛି। ଖାଇବା ଆଜି ପୁରା ବଡ ଓଷାରେ ଆଜି ପୁରା ଅରୁଆ ଅନ୍ନ ମାଡ଼ ହେଇଗଲାଣି।
ଆଳୁ।
ଖାଇଯା ଖାଇଯା।
କାଙ୍କଣ।
ଖାଇଯା।
ଏଇଟା ଲଙ୍କା ଖାଇବେନି। ଏଇଟା ଶାଗ।
ତ ଏଠି ଆମର ଚମ୍ପି ନାନୀ ବସି ଖାଉଛନ୍ତି। ତ ସାଙ୍ଗମାନେ, ନା ଟାଇମ୍ ହେଇଗଲାଣି ଆମର ଏବେ 7:30 ହେଇଗଲାଣି। ତ ଏବେ ଯିବା ମନ୍ଦିର ପାଖକୁ, ସେଠି ପୁରା ପାଲା ଫାଲା ପୁରା କାର୍ଯ୍ୟକ୍ରମ ହେଉଛି। ଆଉ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ସାଉଣ୍ଡ ହେଉଛି ନା, ମାନେ ସେଠି କିଛି ଶୁଭିବ ହିଁ ନାହିଁ, ଆଉ ମୋ ଭଏସ୍ ହିଁ କିଛି ଶୁଭିବନି। ତ ମୁଁ କହିଲି ନାଇଁ, ଏଠି ମୁଁ କହିଦେବି ସାଙ୍ଗମାନଙ୍କୁ, କହିଦେଇକି ସେଠିକି ଯିବି। ତ ଚାଲନ୍ତୁ ଏବେ ଯିବା ମନ୍ଦିର ପାଖକୁ, ଦେଖିବା ସେମିତି କେମିତି ପୁରା ଖଚାଖଚ ଭିଡ଼ ରହିଛି, ଆଉ କ'ଣ ସବୁ ଷ୍ଟଲ୍ ପଡ଼ିଛି, ଆଉ କେମିତି ପାଲା ହେଉଛି, ତ ସବୁ ଦେଖିବା। ଆଉ ଚାଲନ୍ତୁ।
ବେଉସା ହଉଛି ତାର ସାପ ଖେଳ କରିବ। ହେଲେ ଗୋଟିଏ କେଳା ବାପା ଆଉ ଆସୁନାହାନ୍ତି। ଇଏ ଗୋଟିଏ ଗୋଟିଏ ଟଙ୍କା, ଗୋଟିଏ ଗୋଟିଏ ପଇସା ବାପା ଦବ। ତେଣୁ ଏତିକି ବେଳେ କୃଷ୍ଣ ରୂପେ କେଳା କରିଛନ୍ତି କଣ ମାନେ ହାତରେ ଥିବା ଡମ୍ବରୁକୁ ନିପି ନିପି କରି ବଜେଇ ଦେଲେ। ଡାକିଲେ, ରେ ପିଲାମାନେ, କେଉଁଠି ଅଛ ସମସ୍ତେ ଆସ।
ଏ ପିଲା, କିଏ କୋଉଠି ଅଛ?
ମୁଁ ଆସିଛି କେଳା ସାପ ଖେଳ କରିବା ପାଇଁ।
ଆରେ ଚୋରା ପୁଅ, ଆରେ ଡୁମରା।
ସବୁ ଅଛି। ଅଛି।
ଡୁମରା ଦୋଗନିଆ।
ସବୁ ଅଛି।
ସବୁ ଅଛି।
ସବୁ ଅଛି।
ଆଉ ଖେଳିଲୁ, ଦେଖିବା କିଏ ଖେଳୁଛି।
ସାପୁଆ କେଳା ମୋ ସାପୁଆ କେଳା। ନିନ୍ଦା କାଇଁ କେଳାକୁ ମତେ ଆଗ ପଇସା ଦବ। କେହି ପିଲା କୁଣ୍ଠାବୋଧ କରିବ ନାହିଁ। କି କି ସାପ ଅଛି ଜାଣିଛ?
ନା, ଏ ବାପ ପୁଅ ଭାଇରାଲ।
ଏଇଟା ଅହିରାଜ, ଗୋଖର, ସବୁ ପ୍ରକାର ସାପ ଆଣିଛି। ପିଲାମାନେ ଯିଏ ଯୁଆଡ଼େ ଥିଲେ ଚାଲିଗଲେ। ଯେତେବେଳେ ଚାଲିଗଲେ, ଏତିକି ବେଳେ ଅଭିଶପ୍ତ ଜୀବନ ଯାପନ କରୁଛନ୍ତି କେଳି ଭିତରେ ଅର୍ଜୁନ। ସାପ ଖେଳ ଚାଲିଲା। ଏଥିରୁ ଯଦି ବ୍ୟତିକ୍ରମ ହବ, ତାହେଲେ ହରିହର ବ୍ରହ୍ମା ହିଁ ରକ୍ଷା କରିପାରିବେ।
ତାହେଲେ ପାରିବ ମନିକାର ଜବାବ ଦେଲା, ପୁଣି ଫେରି ଆସିଛନ୍ତି ସତେଇଶ। କହୁଛନ୍ତି ଝିଅ ମନିକା ଶୋଇନି, ସତେ କି ରୂପା ପଲଙ୍କ ଉପରେ ସୁନାଲତା ଗୁଡ଼ିକ ଜଡ଼ିତ ହେଇଛି, ଆଉ କଅଁଳିଆ ପଦ୍ମ ଫୁଲଟା ଥୁଆ ହେଇଛି କି? ଇଏ କବି ବର୍ଣ୍ଣନା କରୁଛନ୍ତି ଝିଅର ପାପୁଲିଟା ହଉଛି କଅଁଳିଆ କନ୍ଦୁକ।
ତ ଆଜି ବଡ଼ ଓଷାରେ ଆମର ଯେଉଁ ଲାଗି ସବୁ ବଜାର ଲାଗିଛି, ସେ ସବୁ ସେଠି ବିକ୍ରି ହେଉଥିଲା ଦହିବରା। ତ ଆକୁ ଆମର ଲାଜ ମାଇଲା ସେଠି ଖାଇବାକୁ, ତ ସେଇପାଇଁ କହିଲା ଆଣିକି ଆସେ। ଆଉ ଦହିବରା ଏଠି ଚାଟ୍, ଏଇନା ଚାଟ୍ଟା ଆଗ ଢାଳି ଦେଉଛି, ଖଟା ପାଣି ହେରିଆ ମିକ୍ସ ହେଇକି ଅଛି। ତା ଦେହରେ କ'ଣ ସବୁ ଦେଇଛି, ସବୁ ପାମ୍ପୁଡ଼ି ଫାମ୍ପୁଡ଼ି କ'ଣ ସବୁ ଅଛି, ସବୁ ଏଇନା ପଡ଼ିବ। ଆଗ ଚାଟ୍ଟା ରେଡ଼ି କରିଦେବା, ତାପରେ ଦହିବରାଟା ଏଠି ଅଛି, ଖୋଲା ହେବ। ଇଏ ହେଲା କଟକ ପ୍ରସିଦ୍ଧ ରମେଶ ଦହିବରା। ଏବେ ତା ଦେହରେ ପୁରା ଗାଣ୍ଠିଆ ଫାଣ୍ଠିଆ, ଗାଣ୍ଠିଆ ତ ନାହିଁ, ଆମ ମକା ସେଉ ଫେଉ ପଡ଼ିବ।
ମକା,
ଆଉ ପିଆଜ ଫିଆଜ ଅଛି ନା ନାଇଁ?
ପିଆଜ ନାହିଁ।
ଇଏ ବିନା ପିଆଜ ରସୁଣ ବୋଧେ ନା?
ହୁଁ, ମାଉସା ଖାଇବୁ ଚାଟ୍? ଆଳୁଦମ ହଉଛି
ଆଳୁଦମ ଖାଇବା ପିଆଜ ରସୁଣ, ଚାଟ୍ ଖାଇବା ବିନା ପିଆଜ ରସୁଣ, କମ୍ବିନେସନ ଏଟା ପୁରା ଅଲଗା ପ୍ରକାର।
ଚାଟ୍ ଖାଇବା ବିନା ପିଆଜ ରସୁଣ।
ଚାଟ୍ଟା ନା ରେଡ଼ି, ଆମେ ପିଆଜ ପକେଇଦେବା, ଆଉ ଅଧା ଖାଇବା ପିଆଜ ରସୁଣ, ଅଧା ଖାଇବା ବିନା ପିଆଜ ରସୁଣ। ତ ଆମର ରମେଶ ଦହିବରା, ଦୋଳମୁଣ୍ଡି କଟକ, ରମେଶ ଏଇଟା। ଆଉ ଏଇନା ଇଏ ହବ, ଏଇନା ତାକୁ କାଟିଦେବା ଆଗ ଦହିବରା। ଦେଖନ୍ତୁ ଦହିବରା ସାଇଜଟା, 2 2 4, ଆଉ ଇଏ ଭାଙ୍ଗି ଯାଇଛି ଗୋଟେ, 2 6ଟା। ତାକୁ ଆଗ ସାଇଡ୍ କରିଦେବା, ପଛରେ ଏଇଟା ଖଟା ପାଣିଟା ଇଏ ହବ, ଦହି ପାଣି। ତ ଏବେ ଆମର ଆଳୁଦମଟା ଏଇନା ଖୋଲିବା। ବାସ୍, ଆଳୁଦମ ଖୋଲିଗଲା। ଦେଖନ୍ତୁ ଏଠି ପୁରା ଘୁଗୁନି ଆଳୁଦମ ପୁରା ମିକ୍ସ ଅଛି ଏଥିରେ। ମୁଁ ଢାଳି ଦଉଛି ଦେଖିବା। ଏଇନା ସେଥିରେ ଢଳା ହବ ଘୁଗୁନି ଆଳୁଦମ। ୱାହ, ପୁରା କଂସେ,
50 ଟଙ୍କା ଜଣେ ଲୋକ ଖାଇଦେଲେ ତାକୁ ହେଇଯିବ ପେଟେ।
ମାନେ ପୁରା କଂସେ। ବାସ୍, ଏଇଟାକୁ ଏଇନା ସାଇଡ୍ କରିଦେବା। ତ ତାପରେ ଏଇନା ସେଥିରେ ଆମର ଏଇନା ପଡ଼ିବ ପିଆଜ ଆଉ ସେଉ।
ସେ ଯେତିକି ଦେଇଛି ଜଣେ ଲୋକ ଖାଇଦେଲେ ପେଟେ।
ପିଆଜ ସେଉ ପୁରା ମିକ୍ସ। ବାସ୍, ଦେଖନ୍ତୁ କଂସା ମାନେ ଜଣେ ଆରାମସେ 50 ଟଙ୍କା ଦେଇ ଖାଇବ, ପେଟ ଫୁଲ। ବାସ୍, ଦେଖନ୍ତୁ ଏଠି ଆମର ଦହିବରାଟା ରେଡି। ଚାଟ୍ ପୁରା ଘରକୁ ଆସିଗଲା ପାର୍ସଲ। ତ ଏଇନା ଦହିବରାଟା ଆଗ ଟେଷ୍ଟ ହେବ। ଦହିବରା ଆଳୁଦମ ସାଙ୍ଗରେ ଦହିବରା, ସେଉ ଧର।
ରମେଶ ଦହିବରା।
କଟକ ଦହିବରା ଟିକେ ଅଲଗା ଆଉ।
ତୁ ସେତିକି କର, ପଳା ଘରକୁ।
ତ ଏଇନା
ଉଠିଲୁ, ମୁଁ ଯାଏ ଅଟା ଚକଟେ।
ଚାଟ୍ଟା ଟିକେ ଟେଷ୍ଟ କରିଦେବା।
ଭାଙ୍ଗି ପକା।
ଗାଡ଼ିଟା ନେଇକି ପଳେଇବି ମୋର, ଯାଇକି ନଡ଼ିଆ କପୂର ସେଇଠି ଟିକେ କରିବି।
ପିନାଇନ୍ ଟେଷ୍ଟ କରିବେ।
ଏଇଟା ଆମ ଦହିବରା, କଟକ ଦହିବରା ରମେଶ।
ଆଉ ଏବେ ଚାଟ୍ଟା
ଏଇଟା ଆମ ଗାଁ ଚାଟ୍, ପକୁଆ ଚାଟ୍
ମାନେ ରମେଶ ଦହିବରା ସାଙ୍ଗେ ପକୁଆ ଚାଟ୍।
ମିକ୍ସ କମ୍ବିନେସନ ଟା ବଢିଆ ହେଇଛି।
ହଁ, ଆଚ୍ଛା, ଖାଇ ପିଇକି ଉଡେଇଦବା।
କେତେ ଅଳ୍ପ ରୁଟି କରିଦଉଛି, କାରଣ ମତେ କରିବାକୁ ଅଧିକା ବେଳ ନାହିଁ।
ମାଡ଼ି ଚାଲ।
ତ ସାଙ୍ଗମାନେ ଦେଖିଲେ ତ ଆଜି ମାନେ ବଡ଼ ଓଷାରେ କେମିତି କ'ଣ ଆଜି ପୁରା ଭିଡ଼ ଭାଡ଼ ଥିଲା ତ ଦେଖିଲେ। ଆଉ ତ ଫ୍ରେଣ୍ଡ ଚାଲନ୍ତୁ, ଏବେ ତ ରାତି ହେଇଗଲାଣି, ଆମର ଏବେ 11:18 ହେଇଗଲାଣି। ତ ଫ୍ରେଣ୍ଡ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ଆଉ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।